Thank you mister RD. ଆପଣଙ୍କର ଏତେ ବ୍ୟସ୍ତବହୁଳ ସମୟ ଭିତରେ ଆପଣ ମୋ ସହିତ ଦେଖା ହେବା ପାଇଁ ରାଜି ହେଲେ, ଏଇଟା ମୋ ପାଇଁ ବହୁତ ବଡ଼ ଖୁସିର କଥା।
ଆପଣ ମୋ ପୁଅ ପାଇଁ ଯାହା କଲେ, ତାପରେ ମୁଁ ଆପଣଙ୍କ ପାଇଁ ଏତିକି ତ କରି ହିଁ ପାରିବି। ବାଇ ଦ we, ଆପଣଙ୍କ ସହିତ ମଲ୍ଲିକା ମ୍ୟାଡ଼ାମ୍ ଆସିନାହାନ୍ତି?
ନାଇଁ, ଆକ୍ଚୁଆଲି ତାଙ୍କ ଦେହ ଭଲ ନାହିଁ।
କାଲି ମୋ ସାମ୍ନାରେ ଯାହା ଅବସ୍ଥା ହେଲା ତାଙ୍କର, ତାପରେ ତାଙ୍କ ଦେହ ଖରାପ ହବାର ହିଁ ଥିଲା। ଆଚ୍ଛା, ଠିକ୍ ଅଛି। ଆପଣ ଏବେ କୁହନ୍ତୁ, ଆପଣ ମୋ ସହିତ ଏବେ କାହିଁକି ଦେଖା ହେବା ପାଇଁ ଆସିଛନ୍ତି?
ଏତେ କମ୍ ସମୟ ଭିତରେ ଆପଣ ଯେଉଁଭଳି ଭାବେ ଏତେ ବଡ଼ ବଡ଼ ପ୍ରୋଜେକ୍ଟ ସବୁ ହାସଲ କଲେ, ସେଇଟା ନିହାତି ଭାବେ ପ୍ରଶଂସାର ଯୋଗ୍ୟ।
ଯେଉଁ ଜିନିଷ ମୋ ନଜରକୁ ଆସିଯାଏ, ତାକୁ ହାସଲ କରିବା ମୋର ଗୋଟେ ବଦ ଅଭ୍ୟାସ ମିଷ୍ଟର ଅଂଶ। ସେଇଟା ପଛେ କେଉଁ ଡିଲ୍ ହଉ କି କେଉଁ ସମ୍ପର୍କ।
ତ ମୁଁ ବାସ୍ ଏହା କହିବା ପାଇଁ ଚାହୁଁଥିଲି କି ବର୍ତ୍ତମାନ ପାଇଁ ଆମ ପଟ୍ଟନାୟକ ଇଣ୍ଡଷ୍ଟ୍ରିଜ୍ ଗୋଟେ ଖରାପ ପରିସ୍ଥିତି ଦେଇ ଗତି କରୁଛି। ବହୁତ ଗୁଡ଼ିଏ ଲସ୍ ହେଇସାରିଲାଣି ଆଉ ଆମର ସବୁ ପ୍ରୋଜେକ୍ଟ ବି
RD group of ଇଣ୍ଡଷ୍ଟ୍ରିଜକୁ ମିଳିସାରିଛି।
ହଁ, ତ ଏଇଥିପାଇଁ ମୋର ଆପଣଙ୍କ ପାଖରେ ଗୋଟେ ପ୍ରସ୍ତାବ ଅଛି।
ପ୍ରସ୍ତାବ? କି ପ୍ରସ୍ତାବ?
ମୁଁ ଚାହୁଁଛି ଆପଣ ଆମ ସହିତ ପାର୍ଟନରସିପ୍ କରିନିଅନ୍ତୁ। ଆପଣ କେବଳ ଆମ କମ୍ପାନୀ ପାଇଁ ଇନଭେଷ୍ଟ କରିବେ, ବାକି ପରିଶ୍ରମ ଆମର। ତା ଛଡ଼ା ଆପଣ ବହୁତ ଭଲ ଭାବେ ଜାଣିଛନ୍ତି ପଟ୍ଟନାୟକ ଇଣ୍ଡଷ୍ଟ୍ରିଜ୍ କେତେ ଭଲ କାମ କରେ। ଆମେ ସହରର ସବୁଠୁ ଭଲ ଡେଭଲପର। ଆପଣ ଖାଲି ଆମ କମ୍ପାନୀ ପାଇଁ ପଇସା ଇନଭେଷ୍ଟ କରନ୍ତୁ, ବାକି ସବୁ ଆମ ଉପରେ ଛାଡ଼ି ଦିଅନ୍ତୁ।
ଅଂଶ ପଟ୍ଟନାୟକ, ତୋ ବର୍ବାଦୀର ଖେଳ ତ ଖେଳିବାକୁ ମୁଁ ମଇଦାନକୁ ଆସିଛି, କିନ୍ତୁ ଏବେ ଦେଖୁଛି ତୁ ନିଜେ ତୋ ନିଜ ହାତ ମୋତେ ଧରେଇ ଦେଉଛୁ। ଏତେ ସହଜ ଶିକାର ତ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଦେଖିନି। ବାଇ ଦ we, କେତେ ଟଙ୍କାର ଇନଭେଷ୍ଟମେଣ୍ଟ ଆପଣଙ୍କୁ ଦରକାର?
50 କୋଟି।
ଡନ୍।
ଆପଣ ସତ କହୁଛନ୍ତି? ଆପଣ ସତରେ ଆମ କମ୍ପାନୀ ପାଇଁ ଇନଭେଷ୍ଟ କରିବା ପାଇଁ ରାଜି ତ?
ଆପଣଙ୍କ ସହିତ ପାର୍ଟନରସିପ୍ରେ ମଜା ଆସିବ ମିଷ୍ଟର ଅଂଶ। ମିଷ୍ଟର ଅଂଶ, ଏବେ ଆମେ ବିଜନେସ୍ ପାର୍ଟନର୍ସ ହେଇଗଲେ। That means we are friends now. ତ ଏଇ ଖୁସିରେ ଆଜି ସନ୍ଧ୍ୟାରେ ଆପଣ ମୋ ଘରକୁ ଆସନ୍ତୁ। ଆକ୍ଚୁଆଲି ଆଜି ମୋ ୱେଡ଼ିଂ ଆନିଭର୍ସରୀ, ତ ମୁଁ ଚାହୁଁଛି ଆପଣ ଆଉ ମଲ୍ଲିକା ମ୍ୟାଡ଼ାମ୍ ଏ ପାର୍ଟିରେ ଇନକ୍ଲୁଡ଼ ହୁଅନ୍ତୁ।
Oh, many many happy returns of the day. Congratulation, happy marriage anniversary.
Thank you.
ତାହେଲେ ଆଜି ସନ୍ଧ୍ୟାରେ ଆମେ ଆପଣଙ୍କ ଘରକୁ ନିଶ୍ଚୟ ଆସିବୁ।
It's my pleasure and I am sure ଆଜି ରାତି ଆପଣଙ୍କ ପାଇଁ ବହୁତ ମେମୋରେବଲ୍ ହେବ। And I am very sure Mallika madam ମୋ ୱାଇଫ୍ଙ୍କ ସହିତ ଦେଖା ହେଇକି ବହୁତ ଖୁସି ହେବେ। ଆଚ୍ଛା, ଠିକ୍ ଅଛି, ଆମେ ଆଜି ସନ୍ଧ୍ୟାବେଳେ ଦେଖା ହେବା। ଯାହା ସବୁ ଡକୁମେଣ୍ଟ ସାଇନ୍ କରିବାର ଥିବ, ମୋ ମ୍ୟାନେଜର ଆପଣଙ୍କ ସହିତ କରେଇଦେବେ।
Thank you.
ହଁ, ଆଜି ରୋଶନୀଙ୍କ ଟ୍ରେନିଂର ଶେଷ ଦିନ ଥିଲା ନା? ମୋର ବିଶ୍ୱାସ ସେ ସେଇଭଳି ହେଇଯାଇଥିବେ ଯେଉଁଭଳି ମୁଁ ଚାହୁଁଥିଲି।
ଆପଣ ଚିନ୍ତା କରନ୍ତୁନି ସାର୍, ରୋଶନୀ ମ୍ୟାମ୍ ଏବେ ଆପଣଙ୍କ ନାଁ ଆଉ ଆପଣଙ୍କ ଜୀବନର ଭାଗି ହେବା ପାଇଁ ବିଲକୁଲ ରେଡି।
ଆଜି ରାତି ତ ଦୁନିଆ ପୁରାପୁରି ହଲିଯିବ ଅଂଶ ପଟ୍ଟନାୟକ, ଯେତେବେଳେ ମୋ ସ୍ତ୍ରୀ ତୋ ସାମ୍ନାରେ ଆସି ଠିଆ ହେବେ। ସେଇ ଗୋଟାଏ ମୁହୂର୍ତ୍ତ ତୋତେ ଦୋହଲେଇ ଦେବା ପାଇଁ ଯଥେଷ୍ଟ। ସେତେବେଳେ ତୁ ବୁଝିପାରିବୁ ଖେଳ କେତେବେଳେ କୋଉଠି କେମିତି ବଦଳିଗଲା।